ଓଡ଼ିଶା ରାଜ୍ୟ ପରିବହନ ନିଗମ ଓଏସ୍ଆର୍ଟିସି ରାୟଗଡ଼ା କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଓଏସ୍ଆର୍ଟିସିର କର୍ମଚାରୀ ଓ ତାଙ୍କ ପରିବାର। ଦୀର୍ଘ 38 ଦିନ ହେଲାଣି ସେମାନଙ୍କୁ କାମ ମିଳୁନଥିବା ବେଳେ ଦରମା ମଧ୍ୟ ମିଳୁନାହିଁ, ଯାହାର ପ୍ରତିବାଦରେ ଆଜି ଓଏସ୍ଆର୍ଟିସିର ଡ୍ରାଇଭର, କଣ୍ଡକ୍ଟର ଏବଂ ତାଙ୍କ ପରିବାର ଧାରଣାରେ ବସିଛନ୍ତି। ବିଭିନ୍ନ କାରଣ ଦର୍ଶାଇ ଗତ ମାସ ଓଏସ୍ଆର୍ଟିସି ପକ୍ଷରୁ ରାୟଗଡ଼ା ଜିଲ୍ଲାର ସମସ୍ତ ରୁଟ୍ରେ ଗଡ଼ୁଥିବା ବସ୍କୁ ବନ୍ଦ କରିଦିଆଯାଇଥିଲା। ଫଳରେ ଏବେ ଦୁର୍ଦ୍ଦଶା ଭୋଗୁଛନ୍ତି କର୍ମଚାରୀ।
ଆଜି ବିନା କାରଣରେ ତାଙ୍କୁ କୌଣସି ନୋଟିସ୍ ନ ଦେଇକି ସେମାନଙ୍କୁ ସମସ୍ତଙ୍କର କାମ ଯାକ ବନ୍ଦ କରାଯାଇଛି। ଗାଡ଼ି କୌଣସି କାରଣବଶତଃ ବନ୍ଦ ଅଛି, ଆମେ ସେଇ କଥା ଜାଣିନୁ, କିନ୍ତୁ ସେମାନଙ୍କର ନୋ ୱାର୍କ ନୋ ପେ ହେଇଥିବା ହେତୁ ସେମାନଙ୍କର ଡ୍ୟୁଟି ନାହିଁ। ଆଜିକି 40 ଦିନ ହେଲାଣି ଅଫିସ ସାମ୍ନାରେ ଏଭଳି ନୀତି ଆସିକି ଧାରଣା ଦେଇକି ଯାଉଛନ୍ତି, କିନ୍ତୁ ତାଙ୍କ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ପ୍ରଶାସନ କି ଅଫିସର ମାନେ କେହି ବି ତାଙ୍କେ ଦୃଷ୍ଟିକ୍ଷେପ କରୁନାହାନ୍ତି।
ମାସେ ହେଲା ଡ୍ୟୁଟି ଯାଇନାହାନ୍ତି, ଘରେ ବହୁତ ଅସୁବିଧା ହେଉଛି। ମୋ ଛୁଆର ସ୍କୁଲ ଆଡ଼ମିସନ୍ ମଧ୍ୟ କରିବାକୁ ନାହିଁ, ଘର ଭଡ଼ା ଦେବୁ ନା ଖାଇବୁ ନା କ'ଣ କରିବୁ ସାର୍? ଆମେ ସେଥିପାଇଁ ଆସି ଆଜି ରାଜରାସ୍ତାରେ ବସିଛୁ। ସେଇଟା ଆମେ ଜଣେଇବା, ମିଡ଼ିଆକୁ ବି ଜଣେଇବାକୁ ଚାହୁଁଛୁ ଯେ ତାଙ୍କ ଦ୍ୱାରା ବି ଆମେ କିଛି ଉପକୃତ ହବୁ ବୋଲିକି ଆଜି ଆସି ରାଜରାସ୍ତାରେ ବସିଛୁ ସାର୍।
ଅଫିସରମାନଙ୍କ ମାସ ମାସକୁ ଦରମା ପାଉଛନ୍ତି, ତାଙ୍କେ ଆଉ କାହିଁକି ସହଯୋଗ କରିବେ? ତାଙ୍କର ତ ପେଟ ପୁରି ଯାଉଛି ନା। ଆମମାନଙ୍କର ଗରିବ ତଳ କର୍ମଚାରୀମାନଙ୍କର କିଛି ସମସ୍ୟା ବୁଝିବାକୁ ତାଙ୍କର ଚିନ୍ତା ନାହିଁ। ଆମମାନଙ୍କର ଏବେ 38 ଦିନ ହେଲାଣି ଗାଡ଼ି ସବୁ ବନ୍ଦ ଅଛି, କିନ୍ତୁ କୌଣସି ତା ବିଷୟରେ କିଛି ବି ନିଷ୍ପତ୍ତି ନେଉନାହାନ୍ତି, କିଛି ଜଣାଉନାହାନ୍ତି। ଆଜି ସକାଳେ ମଧ୍ୟ ଆମର ଏଟିଏମ୍ ସାର୍ଙ୍କୁ ଫୋନ୍ କରି ଜଣାଇଲେ, ଆସନ୍ତୁ ଆଜ୍ଞା, ଆମର ସମସ୍ୟାରେ କ'ଣ ସମାଧାନ, ଏତେ ଦିନ କ'ଣ ହେଲା, ମୁଁ ଚେକିଂରେ ଅଛି, ଏବେ ବର୍ତ୍ତମାନ ଆସିପାରିବିନି, ଆସିଲା ବେଳକୁ ଘଣ୍ଟେ ହେଇଯିବ। ବର୍ତ୍ତମାନ ଯେ ଅପେକ୍ଷା କରୁଛୁ କିନ୍ତୁ ଆସିନାହାନ୍ତି, କିଛି ଆମ ସମସ୍ୟାର ସମାଧାନ ହେଇପାରୁନି।
ସାର୍, ଅସୁବିଧା ବୋଇଲେ ଆମେ ତ ଜାଣିପାରିଲୁ ନାହିଁ। ହଠାତ୍ କିନା ଗାଡ଼ି ଆଣିଲା ପରେ ଗାଡ଼ି ରଖିଦେଲେ, ଠପ୍ କିନା ଗାଡ଼ି ବନ୍ଦ କରିଦେବା ପୂର୍ବରୁ ଆମେ ଅଫିସକୁ ଆସିକି ବାରମ୍ବାର ପଚାରୁଛୁ, ସାର୍ ଆମେ ଡ୍ୟୁଟି କେବେ ଯିବୁ? ଗାଡ଼ି ଆସିଲେ ଯିବ, ଗାଡ଼ି ଆସିଲେ ଯିବ କହୁଛନ୍ତି। ଗାଡ଼ି ତ ଏବେ ଯାଏଁ ଆସିନାହିଁ। ଗାଡ଼ି ଆସିଲେ ଏବେ ଆମେ ଶୁଣିବାକୁ ପାଉଛୁ ଲକ୍ଷ୍ମୀ ଗାଡ଼ି ଚଳାଚଳ କରିବା ପାଇଁ ଯାଉଛି, ହେଲେ ସେ ଗାଡ଼ିରେ ପୁଣି ଆମର OSRT ଷ୍ଟାଫକୁ ଡ୍ୟୁଟି ନାହିଁ, ତାଙ୍କେ ଅଲଗା ନୂଆ ଷ୍ଟାଫକୁ ଆଣିକି ଡ୍ୟୁଟି ଦେବେ। ଆମେ ଯିବୁ।